ସ୍ୱର କୋଉଠୁ ଆସୁଛି?
ଆରେ ଗରୁଡ଼, ତମେ ଛୋଟ ବାଳକ ସାଜିଗଲ? ହଁ।
ଏତେ ଆଶ୍ଚର୍ଯ୍ୟ ହୁଅନ୍ତୁନି ମା, ଇଏ ତ ବାଲକିଲ୍ୟ ଋଷିଙ୍କର ଆଶୀର୍ବାଦର ପ୍ରତାପ। ବାସ୍ ମତେ ଏବେ ଏତିକି କୁହନ୍ତୁ ଯେ ମୁଁ ଏବେ ଏଇଠି ରହିବାର ଆଜ୍ଞା ମିଳିପାରିବ ନା?
ହଁ, ଏତେ କୋମଳ, ନିରୀହ, ନିଷ୍ପାପ କୁନି ପକ୍ଷୀରାଜଙ୍କୁ କିଏ ବା ରୋକିପାରିବ? ତମେ ଏଇଠି ରହିବ।
ମା, ହଳଦୀ କାହିଁକି ଲଗାନ୍ତି?
ହଳଦୀରେ ଜୀବାଣୁନାଶକ, ଭୂତାଣୁନାଶକ ଗୁଣ ଥାଏ। ଏହାକୁ ଲଗାଇବା ଦ୍ୱାରା କୌଣସି ରୋଗ ହେଇନଥାଏ।
ଆରେ ବାह ମା, ୟାର ଆହୁରି ବି ଲାଭ ଅଛି।
ହଁ, ଏହା ଦ୍ୱାରା ରୂପ ଆହୁରି ଚମକିଥାଏ।
ହେଲେ ମା, ପ୍ରଭୁ ନାରାୟଣ ଆଉ ମହାଲକ୍ଷ୍ମୀ ପୂର୍ବରୁ ହିଁ ଅଜୟ ଅମର, ଆଉ ସୁନ୍ଦରତାର ପରିଭାଷା ତ ସ୍ୱୟଂ ମା ଲକ୍ଷ୍ମୀ। ପୁଣି ଏଇ ଦି ଜଣଙ୍କୁ ହଳଦୀର କଣ ଆବଶ୍ୟକତା?
ପ୍ରଶ୍ନ ତ ଅତ୍ୟନ୍ତ ଉଚିତ ପଚାରିଛନ୍ତି ଗରୁଡ଼।
ହଁ ଦେବୀ, କୁହନ୍ତୁ ନା।
ସତ୍ୟ ତ ଏହା ଯେ ହଳଦୀର ଗଭୀର ସମ୍ପର୍କ ମୋ ପୁତ୍ର ସହିତ ବି ଅଛି। ସର୍ବପ୍ରଥମେ ତ ମୁଁ ଏଇ ହଳଦୀରେ ହିଁ ଗଣେଶଙ୍କୁ ତାଙ୍କର ଆକାର ଦେଇଥିଲି। ତାପରେ ଯାଇ ଗଣେଶଙ୍କୁ ତାଙ୍କର ସାକାର ରୂପ ମିଳିଥିଲା। ଗଣେଶ ତ ପରମ ବ୍ରହ୍ମ, ଆଉ ଏମିତିରେ ଏଇ ହଳଦୀ ତାଙ୍କୁ ତାଙ୍କର ସାକାର ରୂପରେ ଆସିବା ପାଇଁ ସହାୟତା କରିଥିଲା। ସଂସାରରେ ସବୁଠାରୁ ଶୁଦ୍ଧ, ସବୁଠାରୁ ପବିତ୍ର ଚେରମୂଳି ମଧ୍ୟରୁ ଏହା ଏକ। ଏହାର ଅଗଣିତ ଗୁଣ ଅଛି, ଯାହା ଯେକୌଣସି ବ୍ୟକ୍ତିକୁ ସୁସ୍ଥ, ଦୀର୍ଘାୟୁ ଆଉ ରୋଗମୁକ୍ତ କରିପାରିବ। ସଂସାରରେ ଜନଜୀବନଙ୍କର କଲ୍ୟାଣ ପାଇଁ ଏହାର ପ୍ରଚାର ପ୍ରସାର ଅତ୍ୟନ୍ତ ଆବଶ୍ୟକ ଥିଲା। ଆଉ ଏଇଥିପାଇଁ ବିବାହ ପୂର୍ବରୁ ହଳଦୀର ଏଇ ସୁନ୍ଦର ରୀତିକୁ ତିଆରି କରାଗଲା, ଯାହାଦ୍ୱାରା ସମସ୍ତଙ୍କର ଲାଭ ହେବ।
ଅଦ୍ଭୁତ ମା, ତେବେ ତ ମୁଁ ଆପଣଙ୍କୁ ହଳଦୀଯୁକ୍ତ ରୂପରେ ଦେଖିବାକୁ ବହୁତ ଉତ୍ସାହିତ।
सुमनत वंदित सुंदरी माधवी चंद्र सहोदरी हेममय, मुनिगण वंदित मोक्ष प्रदायनी मंजुल भाषिणी वेदनुते, पंकज वासिनी देव सुपूजित सद्गुण वर्षिणी।
ଲକ୍ଷ୍ମୀ, ସେମିତିରେ ତ ଆପଣ ସୁନ୍ଦର ଦେଖାଯିବା ପାଇଁ କୌଣସି ବସ୍ତୁର ଆବଶ୍ୟକତା ନାହିଁ, ପରନ୍ତୁ ଆପଣଙ୍କର ଏସବୁ ବିଧି କରୁଥିବାର ଦେଖିବା ମୋ ପାଇଁ ମଧ୍ୟ ସୌଭାଗ୍ୟର କଥା।
कलि कल्मष नाशिनी कामिनी वैदिक रूपिणी वेदमय क्षीर समुद्भव मंगल रूपिणी मंत्र निवासिनी मंत्रनुते मंगलदा
ଲକ୍ଷ୍ମୀ, ଆପଣଙ୍କୁ ବଧୂ ରୂପରେ ଦେଖି ଆପଣଙ୍କୁ ପୁନଃ ବିବାହ କରିବା ପାଇଁ ମୁଁ ଆହୁରି ମଧ୍ୟ ଆତୁର।
भार्गवी मंत्र स्वरूपिणी मंत्रमय सुरगण पूजित शीघ्र फल प्रद ज्ञान विकासिनी शास्त्र।
ଯେବେ ମଧ୍ୟ କୌଣସି ସ୍ତ୍ରୀ ହଳଦୀର ବିଧି ପାଳନ କରିବେ, ସେଥିରେ ସମ୍ପୂର୍ଣ୍ଣ ସମାଜ ଆପଣଙ୍କର ଛବି ଦେଖିବ ଆଉ ସିଏ ଘରର ଭାଗ୍ୟ ଲକ୍ଷ୍ମୀ ବୋଲାଇବେ।
ପ୍ରଥମେ ମୁଁ ହଳଦୀ ଲଗେଇ ଦେଉଛି।
ନାଇଁ, ପ୍ରଥମେ ମୁଁ ଯିବି। ଏମିତିରେ ବି ଆମେ ସାଥୀ ହେଇ ଆସିଥିଲୁ, ଆଉ ମୋ ପୁତ୍ର ମନ୍ଥନରେ ଦେବତାଙ୍କ ସହିତ ଅଛନ୍ତି, ତେଣୁ ମୋ ଅଧିକାର ପ୍ରଥମ ହେଉଛି।
ମୋର ସେଥିରେ କୌଣସି ଅନ୍ତର ପଡ଼ିବନି ଦିଦି।
ମୁଁ କହିଲି ନା କଦ୍ରୁ, ପ୍ରଥମ ଅଧିକାର ମୋର।
ଚାଲନ୍ତୁ ମା, ଲକ୍ଷ୍ମୀ ମାଙ୍କୁ ହଳଦୀ ଲଗାନ୍ତୁ।
ଜଣେ ପ୍ରକୃତ ହୃଦୟବାନ ଭକ୍ତର ଅନୁପସ୍ଥିତିରେ ଏ ହଳଦୀର ବିଧି ମଧ୍ୟ ଅସମ୍ପୂର୍ଣ୍ଣ ରହିଯାଏ।
ନିଶ୍ଚଳ ଭାବରେ ତୋର ପାଳିକୁ ଅପେକ୍ଷା କରିବା ସ୍ଥାନରେ ତୁ ପୁଣି ଥରେ ମୋର ଅଧିକାର ଛଡ଼େଇ ନେଲୁ।
ହଳଦୀ ସମାପ୍ତ। ପୁଣି ଏ ଦାସୀ କିଛି ନ ଜାଣିବାର ଅଭିନୟ କରି ମୋର ଅପମାନ କରେଇଛି।
ଅତ୍ୟନ୍ତ ସୁନ୍ଦର ଲାଗୁଛନ୍ତି ଆପଣ। ଆପଣଙ୍କୁ କାହାର ଦୃଷ୍ଟି ନ ଲାଗୁ।
ଆମ ଦୁହିଁଙ୍କର ରଙ୍ଗ ତ ଗୋଟିଏ ହୋଇଯାଇଛି ଲକ୍ଷ୍ମୀ। ଏବେ ତ କେବଳ ସେହି ସମୟର ପ୍ରତୀକ୍ଷା ଯେବେ ଆମେ ଦୁହେଁ ପୁନଶ୍ଚ ଏକ ହୋଇଯିବା।
ସେଇ ସମୟର ପ୍ରତୀକ୍ଷା ତ ମୁଁ ବି କରିଛି ପ୍ରଭୁ।
ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ।
ଏବେ ଆପଣଙ୍କ ସହ ରହିବାର ପ୍ରତୀକ୍ଷା କରିବା ମୋ ଦ୍ୱାରା ଆଉ ହେଉନାହିଁ। ଆଶା କରୁଛି ଏହି ବିବାହ କୁଶଳ ମଙ୍ଗଳ ଭାବରେ ହୋଇଯାଉ।
ଆପଣ ମୋ ମନର କଥା କହିଦେଲେ ହରି। ଏକଥା ଆପଣ ବି ଜାଣିଛନ୍ତି ଏ ବିରହର କ୍ଷଣ ମୋ ପାଇଁ କେତେ କଠିନ।
ନାରାୟଣ ଲକ୍ଷ୍ମୀ ନାରାୟଣ, ଜଗତର ପାଳନ କର୍ତ୍ତା। ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ।
ପିତାଶ୍ରୀ, କ'ଣ ହେଲା?
କିଛି ନାହିଁ ପୁତ୍ରେ, ସବୁ ଠିକ ଅଛି। ବିବାହର ସବୁ ପ୍ରସ୍ତୁତି ହେଇସାରିଛି, ଏବେ ଖାଲି ଶୀଘ୍ର।
ପିତାଶ୍ରୀ, କୁହନ୍ତୁ ନା, କ'ଣ ହେଲା?
ପ୍ରତ୍ୟେକ ପିତାଙ୍କ ସ୍ୱପ୍ନ ତାଙ୍କ ପୁତ୍ରୀର ହସ୍ତ ହଳଦୀ ହେବ, ଆଉ ମୋର ବି ସେଇ ସ୍ୱପ୍ନ ଥିଲା। ହେଲେ ଆଜି ଯେବେ ତୁମ ହସ୍ତ ହଳଦୀ ହେବାର ଦେଖିଲି, ଏମିତି ଲାଗିଲା ଯେମିତି ମୋ ହୃଦୟର ଗୋଟିଏ ଭାଗ ଶୀଘ୍ର ଛିଡ଼ି ପଡ଼ି ଅନେକ ଦୂରକୁ ଚାଲିଯାଉଛି। ଯେବେ ପୁତ୍ରୀ ବଡ଼ ହେଇଯାଏ, ମା ତାର ସଖୀ ହେଇଯାଏ, କିନ୍ତୁ କେଜାଣି କାହିଁକି ପିତା ପୁତ୍ରୀଙ୍କ ମଧ୍ୟରେ କଥୋପକଥନ କମିଯାଏ। ଶବ୍ଦ କାହିଁକି କମିଯାଏ ପୁତ୍ରୀ? ଜଣେ ପିତା ଅନେକ କିଛି କହିବାକୁ ଚାହିଁଥାଏ ପୁତ୍ରୀ, କିନ୍ତୁ ସେ କହିପାରେନି। ଆଉ ବିବାହର ଭାବ ବିଭୋର କ୍ଷଣରେ ସବୁ ଭାବନା ଅଶ୍ରୁ ସାଜି ଝରି ଯାଇଥାଏ।
ପିତାଶ୍ରୀ, ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଯେ ଆପଣ ମୋର ପିତା। ଆପଣ ଆପଣଙ୍କର ଇଚ୍ଛାକୁ ମୋ ଉପରେ ଲଦି ଦେଇନାହାନ୍ତି, ମୋ ମନକୁ ବୁଝିଛନ୍ତି, ମୋ ଇଚ୍ଛାକୁ ବୁଝିବାକୁ ପ୍ରୟାସ କରିଛନ୍ତି, ଆଉ ମୋତେ ମୋର ଚୟନ ସ୍ୱୟଂ କରିବାକୁ ଯୋଗ୍ୟ କରିଛନ୍ତି।
ଆପଣମାନେ ଏମିତି ଭାବୁକ ହୋଇ ନେତ୍ରରୁ ଅଶ୍ରୁ ଝରଉଥିବେ ନାଇଁ? ବାଳକକୁ କିଛି ଖାଇବାକୁ ଦେବେ? ଭୋକ ଲାଗିଲାଣି ମତେ।
ପ୍ରଭୁ, ଆପଣ ଏବେ କିଛି ଭୋଜନ କରିବା ଆବଶ୍ୟକ। ଆମେ ଦି ଜଣ ଏତେ ଶ୍ରମ କରି ଆସିଛନ୍ତି ଯେ ମତେ ତ ଅତ୍ୟନ୍ତ ଭୋକ ଲାଗିଲାଣି। ଆପଣଙ୍କୁ ବି ଲାଗୁଥିବ, ଠିକ ନା ପ୍ରଭୁ?
ଚିନ୍ତା କରନ୍ତୁନି ମୂଷିକ ରାଜ, ଆମେ ଦୁହେଁ ଉଦର ଭରି ଭୋଜନ କରିବା। ବାସ୍ ଥରୁଟେ ସେଠାରେ ପହଞ୍ଚିଯିବା। ସେଠାରେ ସମସ୍ତେ ମୋତେ ପ୍ରତୀକ୍ଷା କରିଥିବେ। ମୋତେ ଭୋଗ ନ ଲଗେଇ ସେଠି କେହି ଖାଇବେନି ନା, ସେଇଥିପାଇଁ।
ସତରେ ପ୍ରଭୁ, ଏମିତିରେ ଆପଣଙ୍କୁ କଣ ଲାଗୁଛି, କୋଉ ଭୋଜନ ପ୍ରସ୍ତୁତ ହେଇଥିବ ସେଠାରେ?
ତାହା ତ ମୁଁ ଏମିତିରେ କହିପାରିବି। ମୁଁ ଏବେ ମୋ ଅନ୍ତର୍ଦୃଷ୍ଟିରେ ଦେଖୁଛି ସେଠାରେ ସବୁ କ'ଣ ଚାଲିଛି।
ଅତ୍ୟନ୍ତ ସ୍ୱାଦିଷ୍ଟ ଭୋଜନ।
ଆଉ ଏ ମୋଦକ ତ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ନା?
ଇଏ କ'ଣ, ତାଙ୍କର ତ ସବୁ ବ୍ୟଞ୍ଜନ ବହୁତ ପ୍ରିୟ। ଏବେ ଏଠି ଥିଲେ କେତେ ଆନନ୍ଦରେ ସେବନ କରିଥାନ୍ତେ ସେ।
କିନ୍ତୁ ଦେଖନ୍ତୁ ନା, ବିଳମ୍ବ ହେବା କାରଣରୁ ଏସବୁ ଆନନ୍ଦ ନେବାରୁ ବଞ୍ଚିତ ହୋଇଛନ୍ତି ପ୍ରଭୁ ଗଣପତି।
ଏଇ ନିଅ ପୁତ୍ର, ଏଇ ମୋଦକ ମୋ ପୁତ୍ର ଗଣେଶଙ୍କର ବହୁତ ପ୍ରିୟ, ତୁମକୁ ବି ଭଲ ଲାଗିବ।
ବିନା ମତେ ଭୋଗ ଲଗେଇ ସେମାନେ ଭୋଜନ କରିବା ଆରମ୍ଭ କରିଦେଲେ। କାହାକୁ ମୋର ଧ୍ୟାନ ବି ଆସିଲାନି। ଏ ମୋର ଅପମାନ ଅଟେ।
କ'ଣ ହେଲା ପ୍ରଭୁ? ଭୋଗ ପାଇଁ ବି ଆପଣଙ୍କୁ ପ୍ରତୀକ୍ଷା କଲେନି। ସେମାନେ କ'ଣ ସତରେ ଆପଣଙ୍କୁ ଡାକିଛନ୍ତି?
ଏପରି ହେବାର ନଥିଲା ମୂଷିକରାଜ। ପିତାଶ୍ରୀ, ବିଷ୍ଣୁ ମାମୁଁ, ବ୍ରହ୍ମାଦେବ ସମସ୍ତେ ମୋତେ ପରମବ୍ରହ୍ମର ଶକ୍ତି ଦେଇଥିଲେ। ସେମାନେ ଏ ନିୟମ ନିର୍ଦ୍ଧାରିତ କରିଥିଲେ ଯେ ପ୍ରତ୍ୟେକ ଆୟୋଜନର ସର୍ବପ୍ରଥମେ ମୋ ପୂଜା କରାଯିବ। ଆଉ ସେମାନେ ସ୍ୱୟଂ ଏ ନିୟମକୁ ଭୁଲିଗଲେ। କାରଣ ହୁଏତ ଯାହା ବି ହେଉନା କାହିଁକି, ପରନ୍ତୁ କର୍ତ୍ତବ୍ୟରେ ବାନ୍ଧି ହୋଇଥିବା କାରଣରୁ ମୁଁ ଏ ନିୟମକୁ ପାଳନ କରିବା ପାଇଁ ବିବଶ। ମୁଁ ଚାହୁଁନଥିଲି ଯେ ଏ ବିବାହରେ କୌଣସି ବିଘ୍ନ ଆସୁ। ହେଲେ ଯେଉଁଠି ଗଣେଶ ଉପସ୍ଥିତ ନାହାନ୍ତି, ସେଠାକୁ ବିଘ୍ନ ଆସିବା ତ ସୁନିଶ୍ଚିତ। ଏବେ ଏ ବିବାହରେ ଆସିବାକୁ ଥିବା ବିଘ୍ନର ପ୍ରକୋପକୁ ତାଙ୍କୁ ସ୍ୱୟଂ ସମ୍ଭାଳିବାକୁ ହେବ।
ଗରୁଡ଼, ହଳଦୀ ଉତ୍ସବରେ ରହି ତୁମେ ଅତ୍ୟନ୍ତ ଭଲ କଲ।
ହଁ ଗରୁଡ଼, ତୁମର ବାଲ୍ୟ ରୂପ ଏହି ଉତ୍ସବର ଆକର୍ଷଣକୁ ଆହୁରି ବଢ଼େଇ ଦେଲା।
ମୁଁ କିଛି କରିନି ମା। ମତେ ମାତା ଲକ୍ଷ୍ମୀ ଏ ରୂପରେ ଦର୍ଶନ ଦେଇ ମୋ ଉପରେ କୃପା କରିଛନ୍ତି, ପରନ୍ତୁ ଏବେ ତାଙ୍କୁ ବଧୂ ରୂପରେ ଦେଖିବାକୁ ମୁଁ ଆଉ ପ୍ରତୀକ୍ଷା କରିପାରୁନି।
ଦେଖୁଛନ୍ତି ତ ସଖୀ, ବିବାହର ପ୍ରତୀକ୍ଷାରେ ଯେବେ ଦୂତ ଏତେ ଉତ୍ସାହିତ ହେଉଛନ୍ତି, ତେବେ ତାଙ୍କର ପ୍ରଭୁ କେତେ ଯେ ବ୍ୟାକୁଳ ହେଉଥିବେ, ଏ କଳ୍ପନା ତ ସହଜରେ କରାଯାଇପାରୁଛି।
ମୁଁ ମଧ୍ୟ ସେତିକି ପ୍ରତୀକ୍ଷା କରିଛି ଯେତିକି ମୋ ପ୍ରଭୁ କରିଛନ୍ତି।
ମା, ଏଠାରୁ ଯିବାକୁ ତିଳେ ମାତ୍ର ମୋର ମନ ହଉନି, ପରନ୍ତୁ ବୈକୁଣ୍ଠରେ ବରଯାତ୍ରୀଙ୍କ ପାଇଁ ପ୍ରସ୍ତୁତି କରିବି ମୁଁ। ମତେ ଯିବାକୁ ହବ, ଆଜ୍ଞା ଦିଅନ୍ତୁ।
କଲ୍ୟାଣ ହଉ ପୁତ୍ର। ପ୍ରଭୁଙ୍କ ସେବାରେ ତୋର ପ୍ରତ୍ୟେକ କର୍ତ୍ତବ୍ୟ ତୁ ପୂର୍ଣ୍ଣ କୁଶଳତା ସହ ପାଳନ କର, ଏହା ହିଁ ଆଶୀର୍ବାଦ ମୋର।
ଆସିବା ଆବଶ୍ୟକ ପ୍ରଭୁ, ବିଘ୍ନ ତ ଆସିବା ଆବଶ୍ୟକ। ମୁଁ ତ କହୁଛି ଆମେ ଏଇ ମୁହୂର୍ତ୍ତରେ କୈଳାସକୁ ଫେରିଯିବା। ସେ ପ୍ରଭୁ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଅବଶ୍ୟ ହେଲେ ଆପଣଙ୍କ ବିନା ତାଙ୍କ ବିବାହ ବି ସମ୍ଭବ ନୁହେଁ। ଏକଥା ସାରା ସଂସାରକୁ ଜ୍ଞାତ ହେଇଯିବା ଆବଶ୍ୟକ।
ମୁଁ ଏକ ବିଚିତ୍ର ସଙ୍କଟରେ ଫସିଯାଇଛି ମୂଷିକରାଜ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମୋ ମାମୁଁ ମାଇଁ ଜାଣିଶୁଣି ମୋ ପ୍ରତି ଅବହେଳା କେବେ ବି କରିବେନି। ମୁଁ ଜାଣିଛି ସେ ସହୃଦୟରେ ଏହା ଚାହୁଁଛନ୍ତି ଯେ ମୁଁ ତାଙ୍କ ବିବାହରେ ସମ୍ମିଳିତ ହେବି, ପରନ୍ତୁ ସେ ଉତ୍ସାହରେ ମୋର ପ୍ରତୀକ୍ଷା ନ କରି ସେ ମୋ ସାମ୍ନାରେ ଏପରି ଏକ ସମସ୍ୟା ଉତ୍ପନ୍ନ କରିଦେଇଛନ୍ତି ଯାହାର ସମାଧାନ ମୋ ପାଖରେ ନାହିଁ। ଗୋଟିଏ ପକ୍ଷରେ ସଂସାରର ନିୟମ ଯାହା କହୁଛି ଯେକୌଣସି ମଙ୍ଗଳ କାର୍ଯ୍ୟକୁ ପୂରା କରିବା ପାଇଁ ମୋର ଆବାହନ, ମୋର ସତ୍କାର ଆଉ ମୋର ଆଶୀର୍ବାଦ ରହିବା କଥା। ଏହା ବିନା କୌଣସି ନା କୌଣସି ଅବରୋଧ ନିଶ୍ଚୟ ଉତ୍ପନ୍ନ ହେବ, ଯାହାକୁ କେହି ବି ଏଡ଼ାଇ ପାରିବେନି। ହେଲେ ଅନ୍ୟ ପକ୍ଷରେ ମୋ ମନ କହୁଛି ମୂଷିକରାଜ, ଯିଏ ଜାଣିଛି ଯେ ଏ ବିବାହ କେବଳ ସେ ଦୁହିଁଙ୍କ ପାଇଁ ନୁହଁ, ପୁରା ସଂସାରର କଲ୍ୟାଣ ପାଇଁ କେତେ ଆବଶ୍ୟକ, ଆଉ ସେଇଥିପାଇଁ ମୁଁ ଏଥିରେ କୌଣସି ପ୍ରକାରର ଅବରୋଧ ଉତ୍ପନ୍ନ ହଉ ବୋଲି କଦାପି ଚାହୁଁନି। ଇଏ ଯୁଦ୍ଧ ହୃଦୟ ଆଉ ମସ୍ତିଷ୍କ ମଧ୍ୟରେ ମୂଷିକରାଜ, ଆଉ ସେଥିରେ ମୁଁ ଫସିଯାଇଛି। ଆଉ ଯେ ପର୍ଯ୍ୟନ୍ତ ମୁଁ ସ୍ୱୟଂକୁ ଶାନ୍ତ କରିପାରିନି, ନା ମୁଁ ଆଗକୁ ଯାଇପାରିବି ନା ମୁଁ ପଛକୁ।
ପ୍ରଭୁ ତ ନିଜକୁ ଶାନ୍ତ କରିବା ପାଇଁ ଧ୍ୟାନରେ ବସିଗଲେ, ହେଲେ ମୁଁ ମୋ ପ୍ରଭୁଙ୍କର ଏତେ ବଡ଼ ଅପମାନ ଦେଖି ନିଜକୁ ଶାନ୍ତ କେମିତି କରିବି? ମୁଁ ମୋ ପ୍ରଭୁଙ୍କ ଅପମାନର ପ୍ରତିଶୋଧ ଅବଶ୍ୟ ନେବି। ମୁଁ ମୋ ପ୍ରଭୁଙ୍କ ଅପମାନର ଦଣ୍ଡ ବିଘ୍ନ ରୂପରେ ଦେବି।
ଲକ୍ଷ୍ମୀ ଆହ୍ୱାନ ଦେଇଛନ୍ତି ମୋତେ ଯେ ଯଦି ମୁଁ ତାଙ୍କର ପ୍ରହାରକୁ ଭାଙ୍ଗି ଦେଖାଇ ପାରିବି, ତେବେ ମୁଁ ତାହା କରିକି ଦେଖାଏ।
ଏବେ ଆହ୍ୱାନ ଦେଇଛନ୍ତି ମାନେ ତାକୁ କଠିନ ତ କରିବାକୁ ହିଁ ପଡ଼ିବ।
ଯେତେ ମଧ୍ୟ କଠିନ ହେଉନା କାହିଁକି, ମୁଁ ତ ଏହି ଆହ୍ୱାନକୁ ଅବଶ୍ୟ ସ୍ୱୀକାର କରିବି।
ମୁଁ କାହାର ଆଶାକୁ ସଫଳ ହବାକୁ ଦେବିନି। ତେବେ ନ୍ୟାୟ ତ ମୁଁ କରିବି ଏ ବିବାହରେ ବିଘ୍ନ ଘଟେଇ। ଏବେ ସଂସାର ଦେଖିବ ଶ୍ରୀ ଗଣେଶଙ୍କ ଛୋଟ ମୂଷିକର ବଡ଼ ପରାକ୍ରମ।